ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଚୀନ ଭାରତୀୟ ପରମ୍ପରାରେ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ତିଥି, ବାର, ନକ୍ଷତ୍ର, ଯୋଗ ଓ କରଣ ଅର୍ଥାତ୍ ଏହି ପଞ୍ଚାଙ୍ଗ ଗଣନା ଅନୁସାରେ ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଉଭୟ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗଣନା ଅନୁଯାୟୀ ମାସ, ବର୍ଷ ଆଦି ହିସାବ କରାଯାଏ। ସୌରମାନ ବା ସୂର୍ଯ୍ୟଙ୍କ ଅନୁସାରେ ଗୋଟିଏ ବର୍ଷକୁ 365 ଦିନ 6 ଘଣ୍ଟା ହିସାବରେ ଧରାଯାଏ, କିନ୍ତୁ ଚାନ୍ଦ୍ରମାନ ବା ଚନ୍ଦ୍ର ଅନୁସାରେ 354 ଦିନ ଧରାଯାଏ। ଏହି ଦୁଇ ପ୍ରକାର ବର୍ଷ ମଧ୍ୟରେ ପ୍ରାୟତଃ 11 ଦିନ ଅନ୍ତର ହୋଇଥାଏ। 3 ବର୍ଷରେ ଏହା 33 ଦିନ ହେଇଥାଏ, ଅର୍ଥାତ୍ ମୋଟାମୋଟି ଗୋଟିଏ ମାସ ହୋଇଯାଏ। ଏହି ଅତିରିକ୍ତ ଚନ୍ଦ୍ରମାସକୁ ମଳମାସ ବୋଲି ଧରାଯାଏ। ତେବେ ଆଜି ଏହି ମଳମାସ ସଂକ୍ରାନ୍ତରେ ଆପଣମାନଙ୍କ ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଷୟ ରହିଛି ମଳମାସର ମହତ୍ତ୍ୱ। ପ୍ରିୟ ସଜ୍ଜନ, ଚଳିତ ବର୍ଷ ଆମର ହିନ୍ଦୁ ପଞ୍ଜିକା ଅନୁଯାୟୀ ଦୁଇଟି ଶ୍ରାବଣ ମାସ ପଡୁଛି। ଜୁଲାଇ 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ ଶ୍ରାବଣ ମାସର ଗୋଟିଏ ପକ୍ଷ ଅର୍ଥାତ୍ କୃଷ୍ଣପକ୍ଷ ଭୋଗ ହେବା ପରେ ଜୁଲାଇ ମାସ 18 ତାରିଖ ଠାରୁ ଶ୍ରାବଣ ମଳ ମାସ ଆରମ୍ଭ ହୋଇ ଅଗଷ୍ଟ ମାସ 16 ତାରିଖରେ ସମାପ୍ତ ହେବ ଏବଂ ତାପରେ ପୁନର୍ବାର ଅଗଷ୍ଟ 17 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଶୁଦ୍ଧ ଶ୍ରାବଣ ମାସର ଶୁକ୍ଳପକ୍ଷ ଭୋଗ ହେବ। ଦୀର୍ଘ 19 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଏହି ଦୁର୍ଲଭ ଯୋଡ଼ା ଶ୍ରାବଣ ମାସ ବା ମଳ ଶ୍ରାବଣ ମାସ ଭୋଗ ହେଉଛି। ଏହା ସମ୍ପୂର୍ଣ୍ଣ 59 ଦିନ ଭୋଗ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭଗବାନଙ୍କ ପୂଜା ଦୃଷ୍ଟିରୁ ମଳମାସକୁ ବହୁତ ମହତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ମଳମାସ ବିଷୟରେ ଏକ ପୌରାଣିକ କାହାଣୀ ରହିଛି। ବର୍ଷକ ହେଉଛି 12 ମାସ। ପ୍ରତ୍ୟେକ ମାସର ସ୍ୱାମୀ ହେଲେ ଜଣେ ଜଣେ ଦେବତା। ଯେତେବେଳେ ମଳମାସ ଉତ୍ପତ୍ତି ହେଲା, ସେତେବେଳେ ଏହା ମଳ ବା ଅଶୁଦ୍ଧ ବୋଲି କୌଣସି ଦେବତା ଏହାର ସ୍ୱାମୀ ହେବାକୁ ରାଜି ହେଲେ ନାହିଁ। ସେତେବେଳେ ମଳମାସ ଭଗବାନ ବିଷ୍ଣୁଙ୍କୁ ମନ ଦୁଃଖ କରି ଜଣାଇବାରୁ ଭଗବାନ ବିଷ୍ଣୁ ତାକୁ ସାନ୍ତ୍ୱନା ଦେଲେ ଏବଂ ନିଜେ ତାହାର ସ୍ୱାମୀ ହେବାକୁ ପ୍ରତିଶ୍ରୁତି ଦେଲେ। ତା ପରଠାରୁ ମଳମାସର ମହତ୍ତ୍ୱ ସର୍ବୋତ୍ତମ ହୋଇଗଲା। ତେଣୁ ପୌରାଣିକ ମାନ୍ୟତା ଅନୁସାରେ ମଳମାସର ଅଧିପତି ବା ସ୍ୱାମୀ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଏଥିପାଇଁ ଏହି ମାସକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ପୁରାଣରେ ଆଉ ଏକ କଥା ଉଲ୍ଲେଖ ଅଛି, ଯେତେବେଳେ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ନରସିଂହ ଅବତାର ଧାରଣ କରିଥିଲେ, ସେ ହିରଣ୍ୟକଶ୍ୟପୁର ବଧ ଏହି ମଳମାସରେ ହିଁ କରିଥିଲେ। ମଳମାସକୁ ଅଧିମାସ, ଖରମାସ, ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କର ଆରାଧନା ଏବଂ ଭାଗବତ କଥା ଶ୍ରବଣ ବହୁତ ପୁଣ୍ୟଦାୟୀ ବିବେଚନା କରାଯାଏ। କୁହାଯାଏ କି ଏହି ମାସରେ କରାଯାଉଥିବା ଧାର୍ମିକ କାର୍ଯ୍ୟ ବା ପୂଜାପାଠର ଫଳ ଅଧିକ ମିଳିଥାଏ। ଏହି ମାସରେ ଧର୍ମ କରୁଥିବା ବ୍ୟକ୍ତି ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ହେତୁ କାଉଡ଼ିଆ ବା ବୋଲବମ୍ ଭକ୍ତଙ୍କ ପାଇଁ ଅଧିକ ସମୟ ମିଳିବ। ମଳମାସର ସ୍ୱାମୀ ଭଗବାନ ବିଷ୍ଣୁ ଏବଂ ଶ୍ରାବଣ ମାସର ସ୍ୱାମୀ ଭଗବାନ ଶିବ ହୋଇଥିବାରୁ ଏହି ଉଭୟ ମାସ ଏକ ଦୁର୍ଲଭ ହରିହର ସଂଯୋଗ ହୋଇଥିବାରୁ ଉଭୟ ହରିହରଙ୍କର କୃପା ଅବଶ୍ୟ ପ୍ରାପ୍ତ ହେବ। ଶାସ୍ତ୍ର ମତରେ ଯେହେତୁ ମଳମାସରେ ପୂଜା ଉପାସନା କରିବାରେ କୌଣସି ବାରଣ ନାହିଁ, ତେବେ କାଉଡ଼ି ଯାତ୍ରା ବା ବୋଲବମ୍ ଜଳାଭିଷେକ କରିବାରେ କୌଣସି ଅସୁବିଧା ନାହିଁ। ମାତ୍ର ଏହା ସମ୍ପୂର୍ଣ୍ଣ ଭକ୍ତର ନିଜ ଇଚ୍ଛା ଉପରେ ନିର୍ଭର କରେ। ଅବଶ୍ୟ ଶୁଦ୍ଧ ମାସ ହିସାବରେ ଚଳିତ ବର୍ଷ ଜୁଲାଇ 10 ତାରିଖ ଓ 17 ତାରିଖ ଏବଂ ଅଗଷ୍ଟ ମାସ 21 ତାରିଖ ଓ 28 ତାରିଖରେ ବୋଲବମ୍ ଜଳାଭିଷେକ କରାଯିବ। କିନ୍ତୁ ବିହାର ରାଜ୍ୟର ଲୋକମାନେ ମଳମାସରେ କାଉଡ଼ି ଯାତ୍ରା ପାଳନ କରନ୍ତି ନାହିଁ, କାରଣ ଏହି ମଳମାସରେ ମଗଧ ସମ୍ରାଟ ଜରାସନ୍ଧଙ୍କର ବଧ ଶିବଙ୍କ ଆଶୀର୍ବାଦରେ ଭୀମଙ୍କ ଦ୍ୱାରା ହୋଇଥିଲା। ଏହି କାରଣରୁ ବିହାରର ଲୋକମାନେ ବୋଲବମ୍ ଯାତ୍ରା ପାଳନ କରନ୍ତି ନାହିଁ। ନଚେତ୍ ବୋଲବମ୍ ବ୍ରତ ପାଳନ କରିବାରେ କୌଣସି ଅସୁବିଧା ନାହିଁ। ଯଦି ବା ଆପଣମାନେ ମଳମାସରେ କାଉଡ଼ି ଯାତ୍ରା କରୁନାହାନ୍ତି, ତେବେ ମଳମାସରେ ଭଗବାନ ଶିବଙ୍କର ମନ୍ତ୍ର ତଥା ନାମ ଜପ ଆଦି କରିବା ସହ ସାତ୍ବିକ ଭାବନାରେ ବ୍ରତ ପାଳନ ଜାରି ରଖିବା ଆବଶ୍ୟକ। ମଳମାସରେ କେଉଁ କାର୍ଯ୍ୟ କରିବା ଉଚିତ ବା କେଉଁ କାର୍ଯ୍ୟ କରିବା ଅନୁଚିତ, ଏବଂ ଏହି ମାସରେ କ'ଣ ଭୋଜନ କରିବା ଉଚିତ ବା ଅନୁଚିତ, ଏ ବିଷୟରେ ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ନୂଆ କାର୍ଯ୍ୟକ୍ରମ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ।